ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣମାନଙ୍କ ପାଇଁ କିଛି ବି କରତେ ପଡ଼ିବ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯଦି ଦେଖିବେ, ଯଦି ଭଲ ଲାଗିଲା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ଆପଣଙ୍କ ପାଖରେ ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ତାଠୁ ଯଦି ଆଉ ଟିକେ ଭଲ ଲାଗିଲା, ତାହେଲେ କିସ କରିବେ ନା କମେଣ୍ଟ ଗୋଟେ ଦେବେ ଯେ ଭଲ ଲାଗିଲା। ଯଦି ତାଠୁ ଟିକେ ଖରାପ ଲାଗିଲା, ତାହେଲେ ଆପଣ ଗୋଟେ କମେଣ୍ଟରେ ଖରାପ କମେଣ୍ଟ ବି ଦେବେ। ହେଲା, ଖରାପ କମେଣ୍ଟ ଦେବେନି, ଖରାପ ମାନେ ଖରାପ ହେଇଛି ବୋଲି ଆପଣମାନେ କହିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା। ତ ମୁଁ ଗାଧେଇ ସାରିଲିଣି, ବହୁତ ଗୁଡ଼ା କାମ ଥିଲା। କାମ ମାନେ ଆଜି ଲୁଗା ସଫା ହେଇନି, ଲୁଗା ସଫା ସବୁ ପଡ଼ିଛି। ତ ମୋତେ ଟିକେ ଆଜି ଦେହଟା ଭଲ ଲାଗୁନି, ମୋତେ ଖାଲି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ସବୁ ପଡ଼ିଛି, ତାକୁ ମୁଁ ଧୋଇ ନାହିଁ। ତ ଅଙ୍କିତ ସ୍କୁଲ ଯିବ, ତା ପାଇଁ ଆଗେ ତା କାର୍ଯ୍ୟ ଆଗେ ସାରି ସାରିଲା ପରେ ତାପରେ ମୁଁ ଯାହା କରିବି। ତ ସେ ତାର ଖାଇବା ପିଇବା ସବୁ କରିଦିଏ। କରିସାରିଲା ପରେ ତାପରେ ମୁଁ ଯାଇକି ହେଉଛି ଆଉ ଯେଉଁ କାମ କରିବି। ତ ମୁଁ ଗାଧେଇକି ଠାକୁରଙ୍କୁ ପୂଜା କରିସାରିଲିଣି। ତ ଚାଲନ୍ତୁ ଭଗବାନଙ୍କୁ ଦେଖିବା ଯିବା ନା, ଚାଲନ୍ତୁ। ତ ଠାକୁର ପୂଜା ସରିଗଲା। ତ ଆଜି ଟାଇମ୍ ଆସିକି ହେଇଗଲା 6:30 ଟାଇମ୍ ହେଇଯାଇଛି। ତ ମୋର ପୂଜା କାମ ଗାଧୁଆ ପାଧୁଆ ସରିଯାଇଛି। ତ ଏବେ କାମ ହେଲା ରୋଷେଇ। ତ ରୋଷେଇ କରିବା। ତ ଟିକେ କଡ଼କ ଚାହା ବନେଇକି ପିଇବା, ତ ନାଲି ଚାହା ପିଇବା। ଆଉ ତାପରେ ଗାଡ଼ି ଆଗେଇବ ଆଗକୁ। ତ ଚାଲନ୍ତୁ, ଆଜି ଭୋକ ନା, ଆଜି ଭୋକ ଲାଗିନି, ଆଜି ଟିକେ ଚାହା ପିଇବା। ଆଜି ଚାହା ମନ ହେଇଛି, ଟିକେ ଚାହା ପିଇଦେବା। ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ତ ଆପରେ କିସ ହେଉଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଯେ ଆପରେ କିସ ହେବ ବୋଲି। ତ ଭିଡ଼ିଓକୁ ମାନେ ଅଳ୍ପ ଦେଖିକି ଜମା କ୍ଲିକ୍ କରନ୍ତୁନି, ତ ଦେଖି ଚାଲନ୍ତୁ। ଆଜି କ'ଣ କରିବା? ଆଜି ତ ମଙ୍ଗଳବାର, ଆଜି ରୋଷେଇ କ'ଣ କରିବି ମୁଁ ସେୟା ଭାବୁଛି। ଆଜି ନାଉ ଘାଣ୍ଟ କରିବା। ମୋ ଭାଇନା କାଲି ନାଉ ଆଣିଛନ୍ତି। ତ ଚାଲନ୍ତୁ, ନାଉ ବୁଟ ଡାଲି ଆଉ ଆଳୁ ପକେଇକି ଘାଣ୍ଟ କରିବା। ବଢ଼ିଆ ହେଇଛି ନା? ତ ଯେମିତି ଆମର ଏଇ କୁସ୍ତି କରନ୍ତିନି, ସେ କୁସ୍ତିଙ୍କ ତାଙ୍କ ମାନେ ଏମିତି ଧରିଥାନ୍ତି, ତ ସେଇଭଳିଆଟା ହେଇଛି। ତ ଚାଲନ୍ତୁ ମୁଁ କିଛିଟା ବୁଟ ଡାଲି ଭେଦେଇ ଦିଏ, ତାପରେ ମୁଁ ଅଙ୍କିତକୁ ଆପିକି ଅଙ୍କିତକୁ ଖାଇତେ ଦେଇସାରେ ପୁଣି ଆପଣଙ୍କ ସହିତ କଥା ହେଇଛି। ମୁଁ ଗୋଟେ ବିସ୍କୁଟ୍ ଖାଇଦେଲି। ତ ସକାଳୁ ଉଠିକି ବେଶୀ ସମୟ ରୁହନ୍ତିନି ଖାଲି ପେଟରେ, ତ ବିସ୍କୁଟ୍ ଗୋଟେ ଖାଇଦେଇକି ଏସିଡ଼୍ ହେବାର ସମ୍ଭାବନା ବହୁତ। ତ ତାଙ୍କର ଦୁଇ ଜଣଙ୍କୁ ଦେଇଦିଏ ଗୁଣ୍ଡ ଖାଇବା ପାଇଁ। ତ ଏବେ ନାଉ କାଟିଦେବା, ନାଉ ଘାଣ୍ଟ କରିଦେବା। ତ ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯେଉଁମାନେ କମେଣ୍ଟ କରୁଛନ୍ତି ତାଙ୍କୁ ମୋ ଅନ୍ତର ଭିତରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ମାନେ ବହୁତ ସାରା ସ୍ନେହ ଆଉ ଭଲ ପାଇବା ତାଙ୍କ ଉପରେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର, ମୋର ଭିଉଅର୍ସ, ତାଙ୍କୁ ବି ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତୁମକୁ ମଙ୍ଗଳମୟ କରନ୍ତୁ। ତ ଖୁସିରେ ସବୁବେଳେ ଥାଅ। ଯେଉଁମାନେ ବି ମୋ ସବସ୍କ୍ରାଇବର ନୁହନ୍ତି ଆଉ ଭିଉଅର୍ସ ନୁହନ୍ତି, ସେମାନଙ୍କୁ ବି ଭଗବାନ ମଙ୍ଗଳ କରନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଆଳୁ କାଟୁଛି, ତ ଆଳୁକୁ ଛୋଟ ଛୋଟ କରିଦେବା ଆଉ ନାଉକୁ ବି ଛୋଟ ଛୋଟ କରି କାଟିଦେବା। ଭଲ ଲାଗେ ନା ନାଉ ଘାଣ୍ଟ? ତ ମୋତେ ନାଉ ଘାଣ୍ଟ ନାଉ ଭଲ ଲାଗେ। ତ ଏମିତି ଦୁନିଆରେ କେଉଁଟା ନାହିଁ ଯେ ମୋତେ ଭଲ ଲାଗେନି ବୋଲି। ଆପଣମାନେ କହୁଥିବେ ଯେ ଦିଦି ସବୁ ଜିନିଷ ଭଲ ଲାଗେ। ମୋତେ ପ୍ରତ୍ୟେକ ଜିନିଷ ଭଲ ଲାଗେ, ଖାଲି ଜଷ୍ଟ ପୋଇଟା ଛାଡ଼ିକି ଟିକେ ଭଲ ଲାଗେ, ନହେଲେ ପ୍ରତ୍ୟେକ ଜିନିଷ ମୋତେ ଭଲ ଲାଗେ। ତ ମୋତେ ଲାଗୁନି ଆଜି ଭାତ ହେଲା ଭଳିଆ, କାହିଁକିନା ଟାଇମ୍ ଆସିକି ହେଇଗଲାଣି। ତ ନାଉକୁ ଯେତେବେଳେ ଆପଣମାନେ କାଟିବେ, ସେତେବେଳେ ଏମିତି ନାଉ ହିଁ କାଟନ୍ତି। ତ ଏମିତି କଟାଯାଏନି, କାହିଁକିନା ଏମିତି କାଟିଲେ ବଳି ଯେଉଁଠି ପଡ଼େ, ତ ଏମିତି ହିଁ କଟାଯାଏ। ତ ମୁଁ ଏଇଟା ଲମ୍ବା ନା, ତ ସେଥିପାଇଁ ମୁଁ ଏମିତି କାଟି ଦେଉଛି। କିନ୍ତୁ ଏ ଘର ରୋଷେଇରେ କେବେ ପରିବା ଏମିତି କଟାଯାଏନି, କାହିଁକି ନା ହେଉଛି ଏଇ ନାଉ କଖାରୁ ଆଉ ସବୁ ଜିନିଷ ହେବ, ନାଉ କଖାରୁ ଏମିତି ହୁଏନି। ତ ବଳି ପଡ଼େ ଦୁର୍ଗା ମା ପାଖରେ, ଠାକୁର ପାଖରେ ଏଇଟା ବଳି ପଡ଼େ ବୋଲି ସେଇଥିପାଇଁ ଏମିତି କଟାଯାଏନି। ତ ଆପଣ ଏଇ ନାଉ ଚୋପାକୁ ବି ୱେଷ୍ଟ କରିବେନି। ନାଉ ଚୋପାରେ ବହୁତ ବଢ଼ିଆ ଆଇଟମ୍ଟେ ହେବ। ତ ଆପଣମାନେ ଯଦି ଘରେ ବନେଇ ପାରିବେ, ବହୁତ ବଢ଼ିଆ, କିଛି ନାହିଁ, ବହୁତ ଟେଷ୍ଟ ହିଁ ଲାଗେ। ତ ମୁଁ ନାଉ ଚୋପାଟାକୁ ରଖିବି। ମୁଁ କ'ଣ ବନେଇବି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ବହୁତ ବଢ଼ିଆ। ପାପାଲି, ପାପାଲି, କ'ଣ ଟକ୍ ଟକ୍ କରୁଛୁ?
ଏ ପାଠ ପଢ଼ିବନି ଇଏ ପାଠ ପଢ଼ିବ।
ହଁ, ଖାଇପାରୁନୁ? ତ ନାଉକୁ ମୁଁ କାଟିଦେଲି। ତ ଏବେ ମୁଁ ତାକୁ ସେଠି ଆଳୁ ଆଉ ବୁଟ ଡାଲି ସିଝେଇ ଆଗେ ପକାଇ ଦେଇଥିଲି। ତ ଏବେ ନାଉକୁ ପକାଇଦେବି। ତ ନାଉକୁ ଧୋଇବେନି, ଗୋଟା ନାଉ ଧୋଇଦେବେ, ତାପରେ ଯାଇକି ନାଉଟା ପକାଇବେ, ନହେଲେ ନାଉର ଖାଲି ପାଣି ବାହାରିବ। ତ ଆ ଦେହରେ ପିଆଜ, ରସୁଣ, ଅଦା ଦେଇକି କରିବି। ଜଷ୍ଟ ଅଳ୍ପ ଟିକେ ଅଦା ଦେବେ, ନହେଲେ ଖାଲି ଅଦାଳିଆ ଅଦାଳିଆ ଆସିବ। ଯଦି ଆପଣ ଟମାଟୋ ଦେବେ ଦେବେ, ନହେଲେ ଢାଙ୍କିଦେବା, ସେ ହେଉଥାଉ। ତ ମୁଁ ଚୋପାକୁ ଛଡ଼େଇକି ରଖିଛି। ତ ଆକୁ ମୁଁ କେମିତି କରିବି, ତ ଆପଣମାନଙ୍କୁ ମୁଁ କହିଦେଉଛି। ଯଦି ବନେଇଲା ବେଳେ ଆପଣମାନଙ୍କୁ ନହେଲେ ସେୟାର କରିବି। ଯଦି ଏବେ ତଥାପି କହିଦେଉଛି, ଆକୁ ଆପଣ ଭାଜିଦେବେ। କୁହନ୍ତି ଖାଲି ତେଲ ଦେଇକି ସୋରିଷ ତେଲ ଟୋପେ ଦେବେ, ବେଶୀ ନା, ଅଳ୍ପ ଟିକେ ଦେବେ ତେଲ, ଜିରା, ଶୁଖିଲା ଲଙ୍କା ଗୋଟେ ଦେବେ। ତ ଆପଣ ଯଦି ରାଗ ଖାଆନ୍ତି ତ 5ଟା ଦେଇପାରନ୍ତି, କିନ୍ତୁ ଗୋଟେ ଦେବେ। ଆଉ ହେଉଛି ଜିରା ଦେବେ, ଜିରା ନିହାତି ତା'ର ଦେବ, ଜିରା ଦେବେ। ଆଉ ବାଦାମ, କଞ୍ଚା ବାଦାମ 8-10ଟା ତା ଦେହରେ ଦେବେ, ଭାଜିଦେବେ ଆ ସହିତ ଭାଜିଦେବେ। ଭାଜିଦେଲା ପରେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡରିଂ କରିଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇ ତାପରେ ଦେଖିବେ କେମିତି ଟେଷ୍ଟ ଲାଗୁଛି। ଏଇଟା ବହୁତ ବଢ଼ିଆ ଲାଗେ, କିନ୍ତୁ ଏଟାକୁ ଭାଜିତେ ପଡ଼ିବ। ସ୍ଲାଇଟ୍ ଟିକେ ଭାଜିବେ, ମାନେ 5 ମିନିଟ୍ ଭାଜିବେ ତାକୁ। ଭାଜିଲା ପରେ ଆର କଲର୍ଟା ନୁହେଁ ନା, ଗୋଟେ ଅଲଗା କଲର୍ ଚାଲି ଆସିବ ସିଝିଗଲା ପରେ ଯେମିତି। ଆଉ ବେଶୀ ଏଇଟା ସିଝିବା ଏତେ ଦରକାର ନାହିଁ, ଖାଲି ଭାଜିବେ ଟିକେ, 5-10 ମିନିଟ୍ ଭାଜିଦେଲେ ହେଇଗଲା। ତ ତାପରେ ଖାଇବେ, ପୁରା ଶୁଖିଲା ଶୁଖିଲା ଚଟଣିଟା ଖାଇବେ, ବହୁତ ବଢ଼ିଆ। ସେଠି ମୁଁ ପ୍ରେସରରେ ଭାତ ବସେଇଦେଲି। ଆଉ ବାସ୍, ଏଇଟା ମସଲା ମୁଁ ଏଠୁ କୁଟିଦିଏ। ତ ପିଆଜ, ରସୁଣ, ଅଦା ଟିକେ ଅଳ୍ପ ମସଲା ନା, ତ ଆ ଦେହରେ ବେଶୀ ମସଲା ଦେଲେ ଭଲ ଲାଗେନି, ତ ସେଥିପାଇଁ ଅଳ୍ପ ମସଲା, ସେଇଥିପାଇଁ ଏଇଟାରେ କୁଟିଦେଲି। ମୁଁ ଲେଖି ସାରିଛ? ଦେଖି, ଭେରି ଗୁଡ୍। କ ଖ ଗ ଘ। ସେଇଠି ଚ ଛ ଲେଖିଦିଅ, ଚ ଛ। ହଁ, ସେମାନେ ବା 2 ଜଣ ଫ୍ରେଣ୍ଡ ନା। ଚ ଛ ଡାକୁନ ତ। ହଁ, ଚ ଛ ପରେ କ'ଣ? ଚ ଛ। ଭେରି ଗୁଡ୍, ଲେଖିଦିଅ। ବର୍ଗେ ଜ ଝ। ହଁ, ଭେରି ଗୁଡ୍। ବର୍ଗେ ଏଇଠି, ଏଇଠି, ଏଇଠି ବର୍ଗେ ଜ। ଶୁଣ, ଏଠି କଣ? ଏଇଠି ବର୍ଗେ ଜ, ଏଇଠି କଣ? ସିଲଟକୁ ବର୍ଗେ ଜ ଝ, ଏଇଠି ନିଅ ଟ ଠ ଲେଖିଦିଅ ଜଲ୍ଦି। ଆସିଥିଲା ଆଉ ତକିଆ ଖୋଳ, ସାୟା, ନାଇଟ୍ ସବୁ ଆସିଥିଲା। ତ ମୁଁ ଏଇ ତକିଆ ଖୋଳ ଗୁଡ଼ା ସବୁ ରଖିଲି। ତ 100 ଟଙ୍କାରେ 3ଟା, କିନ୍ତୁ ଭଲ ଲାଗୁଛି, କିଛି ଖରାପ ନାହିଁ। କଟନ୍ ବି, ପିଓର କଟନ୍। ତ ମୁଁ ସେଥିପାଇଁ ରଖିଦେଇଛି। ଯେତେ ରଖିଲେ ବି ତ ତକିଆ ଖୋଳ ଯାହା ବି କଲା ବେଳକୁ ବି ତକିଆ ଖୋଳ ଅଣ୍ଟୁନି। ସେ ଛୁଆ ସବୁ ମାନେ ଛିଡ଼େଇ ଦେଉଛନ୍ତି, ଫାଡ଼ି ଦେଉଛନ୍ତି ବଦମାସି କରିକି। ତ ମୁଁ ରଖିଛି 6ଟା ତକିଆ ଖୋଳ 6ଟା ରଖିଲି, 200 ଟଙ୍କା। 6ଟା ବଢ଼ିଆ ତକିଆ ଖୋଳଟା ଭଲ ହେଇଛି, ମୁଁ ସେଥିପାଇଁ ରଖିଦେଲି। ତ କେମିତି ହେଇଛି ସବୁ, ଭଲ ହେଇଛି ନା? ଭଲ ହେଇଛି, ତ ମୁଁ ସେଇଥିପାଇଁ ରଖିଦେଇଛି। ତ ଏମିତି ପଇସା କେତେ ମାନେ ଖର୍ଚ୍ଚ ହେଇଯାଉଛି, ତ ମୁଁ 2ଟା ରଖିଦେଇଛି। ତ ଏମିତି ତ କେତେ ତକିଆ ଖୋଳ ଯାଉଛି, ତ ରଖିନି। ତ ଏଇଟା ଆମ ଦିଦି ରଖିଛନ୍ତି, ଛାଡ଼, ଏଇଟା ଆମ ଦିଦି ରଖିଛନ୍ତି, ସେ ସିଲେଇ କରିବା ପାଇଁ ଦେଇଛନ୍ତି। ତ ଦିଦି ରଖିଛନ୍ତି ଏଗୁଡ଼ା। ତ ସିଏ ବି 3ଟା ରଖିଛନ୍ତି, ଭଲ ଲାଗୁଛି। ସିଏ ବି 3ଟା ରଖିଛନ୍ତି, ତ ବଢ଼ିଆ ହେଇଛି। ତ ଆଉ ଜଣେ ଦିଦି ଆମ ସାୟା ରଖିଛନ୍ତି। ତ ସାୟା ବି କିଛି କ୍ୱାଲିଟି କିଛି ଖରାପ ନାହିଁ, ତ ସାୟା ବି ବହୁତ ବଢ଼ିଆ। ତ ସେଇ ସାୟା ଗୁଡ଼ା ରଖିଛନ୍ତି 50 ଟଙ୍କା ଲେଖା, ପିଓର କଟନ୍ ବ୍ଲାକ୍ କଲର୍, ତ 50 ଟଙ୍କା ଲେଖା। ତ କିଛି ଖରାପ ହେଇନି, ତ ବହୁତ ଭଲ ହେଇଛି। ମେନ୍ କଥା ହେଲା ବାଛିକି ରଖିବା ହେଲା କଥା, ବାଛିକି ରଖିବା ପାଖରେ ଯେମିତି ରଖିବ ବାଛିକି। ଏଇଟା ବି ସେଇ 50 ଟଙ୍କା ଲେଖା, ଏଇଟା ବି 50 ଟଙ୍କା, ଏଇଟା ବି ସେ ରଖିଛନ୍ତି। ତ ଏଇଟା ବି ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଏଇଟା ଟିକେ ଧୋଇଦେବି। ସେ ତକିଆ ଖୋଳ ଗୁଡ଼ା ଯଦି ଧୋଇଦେଲେ ଟିକେ ମାନେ ତାପରେ ଯାଇକି ମୁଁ ସିଲେଇ କରିବି ଏଇଟା ଧୋଇ ସାରିକି। ତ ଚାଲନ୍ତୁ, ଛାତ ଉପରକୁ ଯିବା, ମୁଁ ଧୋଇଦେବି। ତ ମୁଁ ବି 3ଟା 2ଟା ସାୟା ରଖିଛି, ତାକୁ ମୁଁ ମାଡ଼ି ଦେଇଛି ପାଣିରେ, ପାଣିରେ ମାଡ଼ି ଦେଇଛି। ତାକୁ ବି ଟିକେ ତାର ଯେଉଁ ମଣ୍ଡ ଦେଇଥାନ୍ତି, ମଣ୍ଡ ଅଂଶଟା ପଳେଇଲା ପରେ ଯାଇକି ଯାହା ମୁଁ ସେଥିପାଇଁ ତାକୁ ମୁଁ ସର୍ଫ ପାଣିରେ ବୁଡ଼େଇ ଦେଇଛି। ତ ଏବେ ରୋଷେଇ ଚାଲିଛି। ତ ଆଜି ମୋ ଦେହ ଟିକେ ଭଲ ନାହିଁ, ହେଉଛି ଜ୍ୱର ଚାଲି ଆସିଥିଲା ମୋତେ। ମୋତେ ତ ଜ୍ୱର ହୁଏନି, ଜ୍ୱର ହେଲେ ସେଇ ଘଣ୍ଟେ ଅଧଘଣ୍ଟେ ପାଇଁ ଜ୍ୱର। ମୋତେ ଖରାବେଳ ଟାଇମ୍ରେ ମୋତେ ଜ୍ୱର ଚାଲି ଆସିଥିଲା। ତ ଆଜି ମୁଁ କେମିତି କ'ଣ ରୋଷେଇ କରିଛି ସେ ଭଗବାନ ହିଁ ଜାଣନ୍ତି। ବହୁତ ବ୍ୟସ୍ତତା ଭିତରେ ଆଉ କିଛି ବି ଆଜି କରିପାରିଲିନି। ଆଉ ଡାଲି, ଆଳୁ ଚଟୁଣି ଆଉ ବାସ୍ ଘାଣ୍ଟ କରିଦେଇଛି, ଆଉ କିଛି କରିପାରିଲିନି। ତ ଦେହ ଭଲ ଲାଗୁନଥିଲା, ତ ଏଇ ସବୁ। ଆଉ ଏବେ ରୁଟି ଚାଲିଛି। ତ ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି, ତ ଆରାମସେ ଆପେ ଆପେ ଜ୍ୱର ଛାଡ଼ିଯାଇଛି, କିଛି ନାହିଁ। ତ ଆପଣମାନେ ଯେଉଁ କିସ କରୁଛନ୍ତି କମେଣ୍ଟ ମାଧ୍ୟମ କି ପୋଟଳ ଖାଇବନି, ରୁଟି ରାତିରେ ରୁଟି କହିବ ଖାଇବନି, ଯଦି ରୁଟି ଖାଇବ ଖଣ୍ଡେ ଖାଇବ, ମୁଢ଼ି ଖାଇବ। ତ ମୁଢ଼ି ସ୍କୁଲ ନେଇକି ଯିବ, ଘରେ ଖାଇବ, ରାତିରେ ଖାଇବ। ତ ସେମିତି ବି କେତେ ବି ମୁଢ଼ି ମୁଁ ଚାଉଳ ଶୁଖା ଖରାରେ ମୁଁ ଦିନ ସେମିତି ଖରାରେ ଶୁଖେଇଲି, ମୋ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିକି ଯେଉଁ କଷ୍ଟ ପାଇ ପୁଣି ହେଉଛି ଯିବନି 15 ଦିନ ପୁଣି କର। ସେଥିପାଇଁ ମୁଁ ରୁଟି କିଏ ଖାଇତେ ବସୁନି। ରୁଟି କରିଦେବି, ଆପିର 2 ଖଣ୍ଡ ରୁଟି ଭେଦେଇଦେବି ତାର, କାହିଁକିନା ସେ ଖାଇବ। ଖଟା ପାଣି ହଁ ଆଣିଛନ୍ତି ଦେଖିବା। ତ ଶାଗ ଏଇଟା କି ଶାଗ ଗୋ? ଡେଙ୍ଗା କୋଶଳା। ଆଁ କାକୁଡ଼ିଟା କାହିଁ? ଏଇଟା କିସ ଗୋ?
ସାରୁ, ପାଣି ସାରୁ।
ପାଣି ସାରୁ ମାନେ?
ପାଣିରେ ହୁଏ।
ହଁ,
ପାଣିରେ ହୁଏ।
ପାଣିରେ ହୁଏ? କୋଉ ପାଣିରେ ହୁଏ? ପୋଖରୀ ଭିତରେ?
ପାଣିରେ ହୁଏ, ପାଣି ଲଗାଯାଏ ପାଣିରେ।
ଆଉ ପଚିବନି ଏଗୁଡ଼ା? ଆଉ
ପଚିବନି ମାନେ ତାଡ଼ା ହେଇଛି ଆଣିଛି, କାଢ଼ିକି ନେଇ ଆସିଛି।
ହୁଁ, ଏଟା ପଚିଯିବ ତ।
ଖାଇବ 500 ଆଣିଛି।
କାକୁଡ଼ି ଗୁଡ଼ା ଅଛି, କାକୁଡ଼ି ଚାଲି
କାକୁଡ଼ି 20 ଟଙ୍କା ଲେଖା, ସେଇଥିପାଇଁ ନେଇ ଆସିଛି।
ଏଇଟା ଦେଶୀ କାକୁଡ଼ି ତ?
ଦେଶୀ ବିଦେଶୀ ଦୁଇ ରକମ ଅଛି, ଏଠୁ କିଲୋ ସେଠୁ କିଲୋ।
ଏଇଟା ଦେଶୀ।
କାକୁଡ଼ି ଖାଇଲେ କିଛି ହବ? କାକୁଡ଼ି ହାଟ ସାରା
କେତେ କାକୁଡ଼ି?
ବହୁତ କାକୁଡ଼ି।
ଦେଖ, 70 ଟଙ୍କା ହେଇଯାଇଥିଲା।
ହାଟ ସାରା ଖାଲି କାକୁଡ଼ି। କାଲି ପା 40 ଟଙ୍କା ଆଣିଥିଲି।
ହେ।
କାଲି 40 ଟଙ୍କା ଆଣିଥିଲି।
ଗାଜର ଧୁଆ ହେଇନି।
ଧୋଇକି ସବୁ ଧୋଇକି ଖାଅ, ସବୁ ଧୋଇକି।
ନା, ମୁଁ ଧୋଇବି, ଛଡ଼େଇବି, ଛଡ଼େଇଲା ପରେ ଖାଇବ। ସାରୁ, କାକୁଡ଼ି, ଗାଜର ଆଉ କ'ଣ ଏଇଟା? ପୋଟଳ। ଆରେ ରହ ଟିକେ, ମୁଁ ଗାଜର ଖାଇବି।
ମୁଁ ଫ୍ରିଜ୍ ଗୋଟେ କାକୁଡ଼ି ଥିଲା ନା, ସେ କାକୁଡ଼ିଟା ଖାଇଲି, ଦାନ୍ତଟା ଖାଲି ଚୁନକିଣି ଡକୁଛି।
ଫ୍ରିଜରେ ରଖୁନା ତାକୁ।
ହଁ।
ଆଉ ଦୁଇ ତିନିଟା ଖଣ୍ଡେ ରଖ। ଆଉ ଫ୍ରିଜରେ ସେ ନରମ ହେଇଯିବ।
ପାଣି ପଶିଯାଉଛି।
ପାଣି ପିଇଯିବ।
ଖାଇ ଦେଖ, ନେଇକି ଧୋଇଲାଣି।
ହେ, ଏତେ ବଡ଼ଟା ଖାଇଦେଲା ତୁ।
ଛାନିଆ ପୁରା। ତ ଯେମିତି ସେ ଖାତା ନେଇକି ଗଲାନି, ମୁଁ କହିବି ରୁଟିନ୍ ଦେଲା, ତୁ ସେ ଦେବା ପୂର୍ବରୁ ଦେଖିଲୁନି କେନେ ରୁଟିନ୍ କ'ଣ ଅଛି ଦେଖିବା ନାହିଁ।
ଏଇ ଏଇ
କାଇଁ କେତେ କେତେ କନା ପଢ଼ ପାଠ ଟିଉସନ୍ ଯାଇଥିଲୁ? ହେଁ, ସେ ଢାବଲ ଏ ଗଞ୍ଜି ଗୁଡ଼ାକୁ ଭିତରେ ଏଇ ଭିତରେ ପୁରା, ଭିତରେ ପୁରା। କାହିଁ କନା ତୁ ଯୋଉ ବସୁଛୁ ନା, ତଳଟାକୁ ଉଷାର ହେଇଯିବ। ଏଇଟା ରଖିଦେଇଥିଲି, ଏଇଟା ପୁଣି କାଢ଼ିଲା ଏଠି।
ଏ କିଶୋରୀ କାକୁଡ଼ି ବେପାର କରିବ ନା କ'ଣ?
ହଁ, ଖାଇଦେ।
ଖାଇଦବା, ଥଣ୍ଡା ମଣ୍ଡା ହେଉଛି, କାକୁଡ଼ି ଧରିକି 5 କିଲୋ ଧରି ଚାଲିବ।
ବାବାରେ କାକୁଡ଼ି, ବାବାରେ କାକୁଡ଼ି, ବାବାରେ କାକୁଡ଼ି, ବାବା।
ଏମିତି କାକୁଡ଼ି ଖାଉଛନ୍ତି ଏମାନେ।
ଆଜି ତ 5ଟା ଆଣନ୍ତି ଆଣିছে। କାଲି ତ 5ଟା କାକୁଡ଼ି ଥିଲା।
ଏ କାକୁଡ଼ି, କାକୁଡ଼ି, ଏ କାକୁଡ଼ି ନିଅ ନିଅ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, 5 ଟଙ୍କା ଲେଖା କାକୁଡ଼ି।
ହଁ ହଁ, ଦିଅ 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 ଦିଅ, ଦିଅ ଦିଅ ଦିଅ।
କାକୁଡ଼ି, କାକୁଡ଼ି, ପୋଟଳ, ପୋଟଳ କେତେ? ପୋଟଳ କେତେ ନେବ? 120 ଟଙ୍କା କିଲୋ ପୋଟଳ।
ଯେତେ ଦିଅ।
ଶାଗ ବିଡ଼ା 30 ଟଙ୍କା। ମୋର ପୋଟଳ ହେଇଗଲା ଭଜା। ତ ବେଶୀ ପୋଟଳ କରିନି, ଚାରିଟା ପୋଟଳ କରିଛି, କାହିଁକି ଅଙ୍କିତ ଖାଇବନି, ତାର ଖାଲି ଆଳୁ ଖାଇବ, ପୋଟଳ ଖାଇବନି। ଆପି ତ କଥା ଛାଡ଼ନ୍ତୁ, ଖାଲି ଯାହା ଆମେ ହିଁ ଖାଇବା। ତ ତାକୁ ମୁଁ ଆଳୁ ସିଝେଇ ଦେଇଥିଲି। ଗରମ। ମୁଁ ପ୍ରାୟ ଟାଇମ୍ ଟିକେ ମସଲା। ତ ଅଙ୍କିତ ପାଠ ପଢ଼ୁଛି ଆଉ ଆପି ତାର ବଦମାସି କରୁଛି। ତ ଘର ପୁରା ଧୂଆଁ ହେଇଯାଉଛି ତେଲ ମସଲାରେ, ତ ସେଥିପାଇଁ ମୁଁ କୁଚିନାଟା ପକେଇଲି ଟିକେ ବଡ଼। ଆଉ ସେଇଟା ଦେଲା ମାନେ ଖାଲି ଘାଁ ଘାଁ ଆବାଜ ହେବ, ମୋତେ ଶୁଭେନି କିଛି କଥା। ମୋତେ ଯେଉଁ ଶୀତ ଲାଗିଲାଣି, ମୋତେ ଲାଗୁଛି ଜ୍ୱର ଆସିଲାଣି ବୋଧେ। ତ ଏଇଠି କଟାକଟି ସାରିଦେମି, ସାରି ଦେଇକି ମେଡ଼ିସିନ ଖାଇକି ଶୋଇପଡ଼ିବି। ତ ମୋର ହେଇଗଲା ପୋଟଳ ତରକାରୀ। ବାସ୍, ଖାଲି କଷା ରନ୍ଧନ କରିବି, ପାଣି ଟିକେ ମରିଯାଉ, ବାସ୍ ସରିଲା। କ୍ଷୀର ହେଇଗଲା ତ।
ବନ୍ଦା।
ତ ମୋ ଦେହ ଟିକେ ଭଲ ଲାଗୁନି, ତ ମୁଁ ଟିକେ ରେଷ୍ଟ ନେବି। ତ ମୁଁ ଏଇଠି ଭିଡ଼ିଓ ମୁଁ ଷ୍ଟପ୍ କରିଦେଉଛି। ପୁଣି ଆସନ୍ତାକାଲି ଯଦି ରାତିରେ ଯଦି, ତ ସେଥିପାଇଁ ତ କାଲି କଥା ମୁଁ ତ କହିପାରୁନି କ'ଣ ହେବ, ଆଜି ରାତିରେ କ'ଣ ହେବ ତ କେହି କହିପାରିବେନି। ତ ବର୍ତ୍ତମାନ କଥା ତ ଆମେ କହିପାରିବାନି, ତ ପରେ ମାନେ ଅତୀତରେ କ'ଣ ହେବ ଆମେ କେମିତି କହିବା? ତ ଯଦି କାଲି ପୁଣି ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଉ ଯଦି ଭଲ ଲାଗୁଛି କମେଣ୍ଟ ଟିକେ ଦେବେ, ବାସ୍ ସରିଗଲା, ଆଉ ଦିଦିର କିଛି ଦରକାର ନାହିଁ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ, ଖୁସି ହେବେ। ତ ମୋର ଏଇଟା କୌଣସି ମାନେ କୁହନ୍ତିନି କିଛି ମୁଁ ଅଲଗା, ଆଗରୁ କିଛି ଅଲଗା, ସେମିତି ନାହିଁ। ମୁଁ ଯାହା ପିନ୍ଧେ, ଯାହା ଖାଏ ଲାଇଫ୍ରେ, ମୋ ଲାଇଫ୍ ଟାଇମ୍ ଯାହା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆସିଗଲା ବଦମାସ, ବହୁତ ବଦମାସ। ପାଠ ଜମା ପାଠ ପଢ଼ିବା କଥା, ପାଠ ପଢ଼ିବୁ ନା? ପାଠ ପଢ଼ିବନି, ଆଉ କିସ କରିବୁ?
ଖେଳିବି।
ହୁଁ?
ଖେଳିବି ପାଠ।
ହାଁ?
ପାଠ ପଢ଼ିକି ଖେଳିବି।
ପାଠ ପଢ଼ିକି ଖେଳିବ?
ହୁଁ।
ଏ ଏ, ତୋ ପେଣ୍ଟ ଫାଟିଯାଇଛି। ଏ ହେ, ପେଣ୍ଟ ଫାଟିଯାଇଛି ତୁମର।
ହୁଁ।
ଏ ହେ। ତ ଆଜିର ଭିଡ଼ିଓ ରଖିଦେଉଛି। Bye bye, good night, take care. ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ। ତ ବାଏ ବାଏ।